ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ସେଇମାନଙ୍କ ପାଇଁ ଯେଉଁମାନଙ୍କର ଏହି ଅକ୍ଷୟ ତୃତୀୟାରେ ଯାହାକି ସିଏମ କିଷାନ ଟଙ୍କା 2000 ଟଙ୍କା ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ, ଯାହାକି ସେମାନେ କରିଛନ୍ତି ଏହି ତିନୋଟି ଭୁଲ। ଆଉ ଏଇ ତିନୋଟି ଭୁଲ ଲାଗି ସେମାନଙ୍କର ଯାହାକି ସିଏମ କିଷାନ ଟଙ୍କା ଏପର୍ଯ୍ୟନ୍ତ ଯାହାକି ତାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇନାହିଁ। ତ ଯାହାକି ସେମାନେ କରିଥିବା ଏଇ ତିନୋଟି ଭୁଲକୁ କିଭଳି ସୁଧାରିବେ, ଯାହାକି କ୍ଲିୟର କଲା ପରେ ସେମାନେ ପାଇପାରିବେ ସେମାନଙ୍କର ଯାହାକି ସିଏମ କିଷାନ ଟଙ୍କା 2000 ଟଙ୍କା। ଖାଲି ସିଏମ କିଷାନ ନୁହେଁ, ଦରକାର ପଡ଼ିଲେ ପିଏମ କିଷାନ ବି ମଧ୍ୟ ପାଇପାରିବେ ନାହିଁ। ଯଦି ସେ ଏଇ ତିନୋଟି ଭୁଲକୁ ସୁଧାର ନ କରନ୍ତି, ତାହେଲେ କେବେ ବି ସେମାନେ ଯାହାକି ବର୍ଷକୁ ଆସୁଥିବା 12,000 ସିଏମ କିଷାନ ଯୋଜନା ଟଙ୍କା 12,000 ଆଉ ପିଏମ କିଷାନ ଯୋଜନା ଟଙ୍କା 12,000, 2400 ଟଙ୍କା କସ୍ମିନ କାଳେ ବି ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଲମ୍ବା ହେଇପାରେ, କିନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନଙ୍କର ଏପର୍ଯ୍ୟନ୍ତ ଯାହାକି ପିଏମ କିଷାନ ଯୋଜନା ଟଙ୍କା କି ସିଏମ କିଷାନ ଯୋଜନା ଟଙ୍କା ପାଉଥିଲେ ଆଉ ପାଇପାରୁନାହାନ୍ତି, ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଚାଲନ୍ତୁ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ, ଯାହାକି ପିଏମ କିଷାନ ଯୋଜନା, ଯାହାକି ସିଏମ କିଷାନ ଯୋଜନା ଅଟକି ଯିବ, ଯାହାକି ପିଏମ କିଷାନର 20ତମ କିସ୍ତି ଟଙ୍କା। ତ କାହିଁକି ଆପଣମାନେ ଜାଣି ନିଅନ୍ତୁ, ଯାହାକି ଏପର୍ଯ୍ୟନ୍ତ ଦେଶର କୋଟି କୋଟି ଚାଷୀଙ୍କୁ ଯାହାକି ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନା ସମ୍ମାନ ନିଧି ଯୋଜନାରେ ଯାହାକି ଲାଭ ପାଉଛନ୍ତି। ଏହି ଯୋଜନା ଅଧୀନରେ ଯାହାକି ଚାଷୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥାଏ। ତା ସହିତ ଯାହାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହାକି ସିଏମ କିଷାନ ଯୋଜନା ଟଙ୍କା ଯାହାକି 6000 ଟଙ୍କା ମିଶିକି ଯାହାକି 12,000 ଟଙ୍କା ପ୍ରଦାନ କରାଯାଇଥାଏ, ଯାହା ସିଧାସଳଖ ଯାହାକି ସେମାନଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 2000 ଟଙ୍କା ସ୍ଥାନାନ୍ତରିତ କରାଯାଇଥାଏ। ଏବେ ସମସ୍ତ ଚାଷୀ ଯାହାକି 20ତମ କିସ୍ତି ପାଇବା ପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସେମାନଙ୍କର ଯୋଉ ତିନୋଟି ଭୁଲ ପାଇଁ ସେମାନେ ପାଇପାରୁନାହାନ୍ତି। ସେମାନେ ସେ ତିନୋଟି ଭୁଲ କ'ଣ ଯାହାକି କିନ୍ତୁ କିଛି ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଯାହାକି ଅଟକି ଯାଇଛି, ସେମାନଙ୍କର ଯାହାକି କିସ୍ତି ଟଙ୍କା ଏପର୍ଯ୍ୟନ୍ତ ପାଇପାରି ନାହାନ୍ତି। ଯାହାକି 20ତମ କିସ୍ତି କେବେ ଆସିବ, ଯାହାକି ସରକାରଙ୍କର ପ୍ରତି ମାସରେ ଯାହାକି ଚାରୋଟି, ପ୍ରତି 4 ମାସରେ ଯାହାକି ଗୋଟିଏ କିସ୍ତି ଟଙ୍କା ଜାରି କରନ୍ତି। ଶେଷରେ ଯାହାକି 18ତମ କିସ୍ତି ଟଙ୍କା ଯାହାକି ଅକ୍ଟୋବରରେ ଏବଂ 19ତମ କିସ୍ତି ଟଙ୍କା ଯାହାକି ଫେବୃଆରୀରେ ଆସିଥିଲା। ଏହି ଢାଞ୍ଚା ଅନୁଯାୟୀ ଯାହାକି ଏଇ ଅକ୍ଷୟ ତୃତୀୟାରେ ଯାହାକି 20ତମ କିସ୍ତି ଟଙ୍କା ଯାହାକି ସେମାନଙ୍କର ଏପର୍ଯ୍ୟନ୍ତ ବି ଆସିପାରି ନାହିଁ। ତ କ'ଣ କ'ଣ ସେମାନେ ଭୁଲ କରୁଛନ୍ତି, ସେ ତିନୋଟି ଭୁଲ ଯାହାକି ସେମାନେ ପାଇପାରୁନାହାନ୍ତି, ଏବେ ମୁଁ ଆପଣମାନଙ୍କୁ ଜଣାଇଦେଉଛି। ପ୍ରଥମ ପଏଣ୍ଟ ଭୁଲର। ତ ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଆପଣମାନଙ୍କର ପ୍ରଥମ ଭୁଲଟାକୁ ଆପଣମାନେ ଦେଖି ନିଅନ୍ତୁ, ଯାହାକି eKYC କରିନଥିଲେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର eKYC ପୂରଣ କରିନାହାନ୍ତି, ତେବେ ଆପଣ ଯାହାକି କିସ୍ତି ବନ୍ଦ ହୋଇପାରେ। ଏଥିପାଇଁ ଆପଣଙ୍କୁ ଆପଣଙ୍କର ନିକଟସ୍ଥ CSP କେନ୍ଦ୍ର କିମ୍ବା ସରକାରୀ ପୋର୍ଟାଲ ଯାହାକି pmkisan.gov.in କିମ୍ବା cmkisan.gov.inକୁ ଯାଇ ଆପଣମାନେ eKYC ଯାଞ୍ଚ କରିପାରିବେ। ଆଇଦର ଯାହାକି ଆପଣମାନଙ୍କର ଆରକ୍ଷୀ କୃଷି ଅଧିକାରୀ ପାଖକୁ ଯାଇକି, ଯାହାକି ଆପଣମାନେ ଚାହିଁଲେ ଯାହାକି BAW ହଉ କି କୃଷି ଅଧିକାରୀଙ୍କ ପାଖରେ ଯାଇକି ଆପଣ ଯାହାକି eKYC ଫାର୍ମର ରେଜିଷ୍ଟ୍ରି ମଧ୍ୟ ଆପଣମାନେ କରିପାରିବେ। 2 ନମ୍ବର ଭୁଲକୁ ଯଦି ଆମେ ଦେଖିବା, ତ 2 ନମ୍ବର ଭୁଲଟି କ'ଣ ନା ଜମି ଯାଞ୍ଚ କରିନଥିଲେ। ଆପଣମାନଙ୍କର ଯାହାକି ଭୂମି ଯାଞ୍ଚ ତଥା ଜମି କାଗଜପତ୍ର ଯାଞ୍ଚ ବହୁତ ଯାହାକି ଗୁରୁତ୍ୱପୂର୍ଣ୍ଣ। ତ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆଗ ଭିଡ଼ିଓରେ ମଧ୍ୟ କହିଛି, ଯାହାକି ଯେଉଁମାନଙ୍କ ନାଁରେ ଚାଷ ଜମି ଅଛି ସେମାନଙ୍କର ଯାହାକି ଇ ଫାର୍ମର ରେଜିଷ୍ଟ୍ରି କରାଯାଉଛି, ଯାହାକି BAW ହଉ ଆଉ କି ଅନଲାଇନରେ ଆପଣଙ୍କୁ କରିବାକୁ ପଡ଼ିବ। ତ ଆପଣମାନେ ଯଦି ଯାହାକି ଅନଲାଇନରେ ହଉ କି BAW ପାଖରେ ଯାଇ ଯଦି ଫାର୍ମର ରେଜିଷ୍ଟ୍ରି କରିନାହାନ୍ତି, ତାହେଲେ ଆପଣମାନେ ପାଇପାରିବେ ନାହିଁ। ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ସେଥିପାଇଁ ଆପଣଙ୍କର ଯାହାକି ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ଅଟକି ଯାଇଛି। ଏଠି ଆପଣମାନଙ୍କୁ ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି, ଯାହାକି ଯେଉଁମାନଙ୍କର ନିଜ ନାଁରେ ଜମି ନାହିଁ, ଯାହାକି ବାପା ମାଙ୍କ ନାଁରେ ଅଛି କି ଜେଜେମାନଙ୍କ ନାଁରେ ଅଛି, ତ ସେମାନେ ଯାହାକି ଫାର୍ମର ରେଜିଷ୍ଟ୍ରି କରିପାରିବେନି କି ତା ସହିତ ଯାହାକି ସେମାନେ ପିଏମ କିଷାନ, ସିଏମ କିଷାନ ପାଇପାରିବେ ନାହିଁ। ତ ଯଦି ଆପଣମାନଙ୍କର ସ୍ତ୍ରୀ ପାଉଛନ୍ତି, ତାହେଲେ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯାହାକି ଆପଣଙ୍କ ନାଁରେ ଯଦି ଜମି ଅଛି, ଆପଣ ତାହେଲେ ଆପଣ ନିଜ ନାଁରେ ଯାହାକି ସର୍ବପ୍ରଥମେ କୃଷକ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ କରିବେ, ତାପରେ ଯାଇ ପିଏମ କିଷାନ, ତାପରେ ଯାଇ ସିଏମ କିଷାନରେ ରେଜିଷ୍ଟ୍ରେସନ କରିବେ, ତାପରେ ଯାଇ ପିଏମ କିଷାନ ରେଜିଷ୍ଟ୍ରେସନ କଲା ପରେ ଆପଣମାନେ ଯାହାକି ଟଙ୍କା ପାଇପାରିବେ। ତ ତୃତୀୟ ପଏଣ୍ଟ ଯଦି ଦେଖିବା, ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇନାହିଁ ଆପଣମାନଙ୍କର, ତାହେଲେ ବି ଆପଣ ପାଇପାରିବେନି। ଯଦି ଆପଣଙ୍କର ଆଧାର କାର୍ଡ ଏବଂ ବ୍ୟାଙ୍କ ସହିତ ଲିଙ୍କ ହୋଇନାହିଁ, ତେବେ ଆପଣମାନଙ୍କର କିସ୍ତି ବନ୍ଦ ହୋଇଯାଇପାରେ। ଯଦି ଆପଣ ଏହାକୁ ଏଡ଼ାଇ ଦିଅନ୍ତି, ତାହେଲେ ଆପଣ ପାଇପାରିବେ ନାହିଁ। ତେବେ ଆପଣଙ୍କୁ ଯଥାଶୀଘ୍ର ବ୍ୟାଙ୍କକୁ ଯାଇ ଆପଣଙ୍କର ଯାହାକି ଡେବିଟ୍ ଆଉ ତା ସହିତ ଯାହାକି ଆଧାର ସହିତ ବ୍ୟାଙ୍କ ଲିଙ୍କେଜ ତୁରନ୍ତ କରାଇ ନିଅନ୍ତୁ, ତାହେଲେ ଆପଣମାନେ ପାଇପାରିବେ। ଯାହାକି ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହି ରଖିବି, ଯେଉଁମାନଙ୍କର ଯାହାକି ଆଧାର ସିଡ଼ିଂରେ ଯେଉଁ ଆଧାର ସିଡ଼ିଂ ମ୍ୟାପିଂ ଅନ୍ ଥିଲା, ତ ସେମାନେ ଯଦି ଚେଞ୍ଜ କରିଦେଇଛନ୍ତି, ତାହେଲେ ସେମାନେ ମଧ୍ୟ ପାଇପାରିବେ ନାହିଁ। କାହିଁକିନା ସରକାରଙ୍କ ଖାତାକୁ ଯେଉଁ ଲିଷ୍ଟଟା ପଳେଇଛି, ଆପଣଙ୍କର NCPI seeding ଯେଉଁଥିରେ ଡେବିଟ୍ ଅଛି, ଆପଣ ଯଦି ସେଟା ଡିସକନେକ୍ଟେଡ୍ କରିଦେଇଛନ୍ତି, ଅଲଗା ଆକାଉଣ୍ଟରେ ଦେଇଦେଇଛନ୍ତି, ତାହେଲେ ତାଙ୍କୁ ବି ଯାହାକି ରିପୋର୍ଟରେ KYC କଲାବେଳେ ଆପଣ ଜଣାଇବାକୁ ପଡ଼ିବ କି ମୋର ସିଡ଼ିଂ ଚେଞ୍ଜ କରିଛି। ସେଟାକୁ ତାର ସିଡ଼ିଂ ଷ୍ଟାଟସଟାକୁ ସେମାନେ ନୂତନ ଦେଇଥିବା ଯାହାକି ଯେଉଁ ବ୍ୟାଙ୍କ, ସେଇ ବ୍ୟାଙ୍କକୁ ସେମାନେ ସବମିଟ୍ କରିବେ, ନହେଲେ ଆପଣମାନେ ପାଇପାରିବେ ନାହିଁ। ତ ଦର୍ଶକ ବନ୍ଧୁ, ଇଏ ତ ଥିଲା ତିନୋଟି ଭୁଲ। କିନ୍ତୁ ସବୁଠୁ ଲାଷ୍ଟକୁ ଯେଉଁ ପଏଣ୍ଟଟି କହିବି, ଯାହାକି ଏବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯାହାକି କୃଷି ଅଧିକାରରେ ଚାଲିଛି, BAW ମାନେ କରୁଛନ୍ତି, କ'ଣ ସେଇଟା? ସେଇଟା ହେଉଛି ଫାର୍ମର ରେଜିଷ୍ଟ୍ରି। ତ ଏଠି ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଯେଉଁମାନେ PM କିଷାନ ଆଉ ସିଏମ କିଷାନ ଟଙ୍କା ଯାହାକି 6000 ଟଙ୍କା, 6000 ଟଙ୍କା, 12,000 ଟଙ୍କା ପାଇଛନ୍ତି, ତ ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଆମ ଚ୍ୟାନେଲ ତରଫରୁ, ସରକାରଙ୍କ ତରଫରୁ, ସେମାନେ ନିକଟସ୍ଥ BAW ହଉ କି ଅନଲାଇନ କେନ୍ଦ୍ର ହଉ, ଫାର୍ମର ରେଜିଷ୍ଟ୍ରି କରାଇ ନିଅନ୍ତୁ। ଯାହାକି ଫାର୍ମର ରେଜିଷ୍ଟ୍ରି କରିବା ପାଇଁ ହେଲେ ଜମି ଆପଣମାନଙ୍କ ନାଁରେ ଥିବା ଏକାନ୍ତ ଆବଶ୍ୟକ। ଆଉ ଯଦି ଆପଣମାନଙ୍କର ପରିବାର ଜଏଣ୍ଟ ପରିବାରରେ ଅଛି, ସିଏ ହେଉନାହିଁ ଏପର୍ଯ୍ୟନ୍ତ, ସରକାରଙ୍କ ତରଫରୁ କିଛି ଗାଇଡଲାଇନ ଆସିନାହିଁ ଜଏଣ୍ଟ ପଟା ରିକଭରି କରିବା ପାଇଁ, ଯାହାକି ଜଏଣ୍ଟ ପଟା ଥିଲେ ଆପଣମାନେ କିଭଳି ଯାହାକି ଫାର୍ମର ରେଜିଷ୍ଟ୍ରି କରିପାରିବେ, ଏପର୍ଯ୍ୟନ୍ତ ଅପସନ ଆସିନାହିଁ। ଆଉ ଯଦି ଆପଣମାନଙ୍କ ନାଁରେ ଜମି ନାହିଁ, ଯାହାକି ବାପା ମୃତ ହୋଇଯାଇଛନ୍ତି, ବାପାଙ୍କ ନାଁରେ ଅଛି କି ମାଙ୍କ ନାଁରେ ଅଛି, କି ଆପଣଙ୍କ ସ୍ତ୍ରୀ ପାଉଛନ୍ତି PM କିଷାନ କି ସିଏମ କିଷାନ ଆଉ ପାଉନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ପୁଣି ଥରେ ଯାହାକି ଆପଣମାନଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ଯାହାକି ଆପଣମାନଙ୍କ ନାଁରେ, ଯାହା ନାଁରେ ଜମି ଥିବ, ସ୍ୱାମୀଙ୍କ ନାଁରେ ହଉ କି ଯାହା ନାଁରେ ହଉ। କଲା ପରେ ଆପଣମାନେ କ'ଣ କରିବେ ନା ସେଠି PM କିଷାନକୁ ରେଜିଷ୍ଟ୍ରେସନ କରିବେ। ତାପରେ ସିଏମ କିଷାନ ରେଜିଷ୍ଟ୍ରେସନ କଲା ପରେ ସବୁ ଯାକ eKYC ସହ ସବୁ ଭେରିଫିକେସନ ହେଲା ପରେ ଆପଣମାନେ ଯାଇ PM କିଷାନ, ସିଏମ କିଷାନ ଟଙ୍କା ପାଇପାରିବେ। ତ ଫେର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି ଏଠି ଆପଣମାନଙ୍କୁ, ଯେଉଁମାନଙ୍କର ଜମି ନାହିଁ, ସ୍ତ୍ରୀମାନଙ୍କ ନାଁରେ PM କିଷାନ, ସିଏମ କିଷାନ ପାଉଥିଲେ, ତ ସେମାନେ ବି ମଧ୍ୟ ପାଇପାରିବେ ନାହିଁ। ଯଦି ସେମାନଙ୍କ ସ୍ୱାମୀଙ୍କ ନାଁରେ ଜମି ଅଛି, ତ ସେମାନଙ୍କୁ ପୁଣି ଥରେ ଯାଇକି ସ୍ୱାମୀଙ୍କ ନାଁରେ ଯାହାକି ସେମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ କଲା ପରେ, ଯାହାକି ସିଏମ କିଷାନ ଆଉ PM କିଷାନ ରେଜିଷ୍ଟ୍ରେସନ ହେଲା ପରେ ସେମାନେ ପାଇପାରିବେ ଟଙ୍କା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଅପଡେଟଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ କ'ଣ ଲାଗିଲା କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅନ୍ତୁ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ଯାହାକି କେଉଁ ଅସୁବିଧାରେ ଅଛନ୍ତି, ମୁଁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଯେ ଆମେ ଏଇ ଅସୁବିଧା ଯୋଗୁଁ ପାଇନାହୁଁ, ତ ଆମେ ତାର ରିପ୍ଲାଏ ଦେବାକୁ ଚେଷ୍ଟା କରିବୁ। ତ ଦର୍ଶକ ବନ୍ଧୁ, ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି ଆପଣମାନଙ୍କୁ, ଆପଣମାନେ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ଭିଡ଼ିଓଟାକୁ ସେୟାର କରନ୍ତୁ, ଯାହାକି ଆପଣଙ୍କ ସାଙ୍ଗମାନେ ଏପର୍ଯ୍ୟନ୍ତ କିଏ ଟଙ୍କା ପାଇନାହାନ୍ତି, କାହାର ପେଣ୍ଡିଂ ରହିଯାଇଛି, ତ ସେମାନେ ସେ ସବୁ କ୍ଲିୟର ହୋଇକି ସେମାନେ ପାଇପାରିବେ। ଏଇ ଭୁଲ ଯେଉଁ କରୁଛନ୍ତି, ସେ ଭୁଲକୁ ସୁଧାରି ନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।